ପୋଲିସକୁ ମିଳିଛି ବଡ଼ ସଫଳତା। ମୋଟରସାଇକେଲରେ କଟକ ଜିଲ୍ଲା କନ୍ଦରପୁର ଅଭିମୁଖେ ଯାଉଥିବା ବେଳେ 1270 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 45 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏସ୍କେ ରାଜାଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ଘର ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ କନ୍ଦରପୁର ଥାନାରେ ମାମଲା ରୁଜୁ କରାଯାଇ ସମ୍ପୃକ୍ତ ଦୋଷୀକୁ କୋର୍ଟ ଚାଲାଣ କରାଯାଇଛି।
କନ୍ଦରପୁର ପୋଲିସ ଷ୍ଟେସନ ତାଙ୍କର ଗୋଟେ ଖବର ପାଇଲେ କି ଜଣେ ଜଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ଲୋକ ଶେଖ ରାଜା, ଯାହାର ବୟସ ହେଉଛି 22 ବର୍ଷ, ଯାହାର ଘର ଅଛି ଜଲେଶ୍ୱର, ସେ ବାଲେଶ୍ୱରରୁ ଆସିଛି କନ୍ଦରପୁର ଏରିଆରେ ସେ ସପ୍ଲାଇ କରିବାକୁ। ତାପରେ ସେ ଜଗତସିଂହପୁର ଯିବ, ସେଠି ତାର ଯାଇକି ସପ୍ଲାଇ କରିବାର ପ୍ଲାନ୍ ଅଛି। ତ ଇଏ ଖବର ପାଇକି ଇମିଡ଼ିଏଟଲି ମାନେ କନ୍ଦରପୁର ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ପୁରା ସର୍ଚ୍ଚ ଆରମ୍ଭ କଲେ और ये ଲୋକକୁ ଡ୍ୟୁରିଂ ସପ୍ଲାଇ ଟ୍ରାନଜିଟ୍ରେ ଧରିଛନ୍ତି और ଏହାର ପୋଜିସନରୁ 440 gram 83 milligram brown sugar, ଆଉ ଯାହାର ମୂଲ୍ୟ ହେଉଛି 45 ଲାଖ ରୁପିସ୍, ସେଟା ସିଜର ହେଇଛି।
ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ସରିପୁର ଓ ଗିରିଙ୍ଗୋ ଗ୍ରାମରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ 2013 ମସିହାରେ ବାଲୁରୋଠାରେ ଏକ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଥିଲା। ମାତ୍ର ଏବେ ଟୋପାଏ ପାଣି ପିଇବା ପାଇଁ ନାହିଁ। ପରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ଦୂଷିତ ପାଣି ଓ ଆଇରନ୍ଯୁକ୍ତ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ନାନାଦି ପ୍ରକାର ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଏ ବିଷୟରେ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ହଇରାଣ ହେଉଛୁ, ପାଣି ଟୋପେ ଆସୁନି। ଟ୍ୟୁବୱେଲ୍ ପାଣି, ଆଇରନ୍ ପାଣି ଗୁଡ଼ା ପିଇକିରି ପେଟ ବି ଖରାପ ହେଉଛି। ଆଉ ଇଆଡ଼େ ସିଆଡ଼େ ପାଣି ପାଇଁ ଯାଉଛୁ।
କେତେ ଦିନ ହେଲାଣି ହଉଛି?
15 ଦିନ ହେଲାଣି ଆସୁନି।
ଆଗରୁ ଏମିତି ବି ହଉଥିଲା?
ନାଇଁ, ଆଗରୁ ଟିକେ ଆସୁଥିଲା, ତାହେଲେ ଇଏ କରୁଥିଲା, 2-3 ଦିନ ବନ୍ଦ ହେଉଥିଲା, ଇଏ ହେଉଥିଲା। ଏବେ 15 ଦିନ ହେଲା ପାଣି ବିଲକୁଲ ଦେଉନାହାନ୍ତି। ବହୁତ ହଇରାଣ ଆମେ ହେଉଛୁ ପାଣି ପିଇକିରି। ଟ୍ୟୁବୱେଲ୍ ପାଣି ଗୁଡ଼ା ପିଇକି, ଆଇରନ୍ ମିଶା, ତାକୁ ପିଇବାରୁ ପେଟ ଖରାପ ହେଉଛି, ବହୁତ କଷ୍ଟ।
ଆଜକୁ 15 ଦିନ ହେଲା ପାଣି ଆଜ୍ଞା ଠିକ୍ରେ ଆସୁନି। ଯାହାକୁ କହିଲେ ବି କିଏ କହୁଛନ୍ତି ମଟର ଖରାପ, କିଏ କହୁଛନ୍ତି ପାଇପ୍ ଫାଟି ଯାଇଛି। ଆମେ ପାଣି ପାଇଁ ସମସ୍ତେ ଛଟପଟ ଆଜ୍ଞା। ଏଇ ଗ୍ରାମବାସୀ ସମସ୍ତେ ଠିଆ ହେଇଛନ୍ତି ଆଜ୍ଞା, ଦେଖୁଥାନ୍ତୁ। ପ୍ରକଳ୍ପ ହେବ ଆଜ୍ଞା 7-8 ବର୍ଷ ହେବ। ପାଣି ମଝିରେ 2 ବର୍ଷ ବିଲକୁଲ ଆସିଲା ନାହିଁ। ଏବେ ଆଜ୍ଞା ଏଇ ମାସେ ଭଳିଆ ହେବ ପାଣି ଆସୁଛି। 3 ଦିନରେ 4 ଦିନେ ଗୋଟେ ଥର ଆସେ। ପିଇବା ପାଇଁ ପାଣି ହେଇଗଲା ଆଜ୍ଞା, କୂଅ ଫୁଅ ପାଣିରେ ଗାଧୁଆ ଗାଧୁଆ ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ଏବେ ଆଜ୍ଞା ସେ 15 ଦିନ ହେଲା ବିଲକୁଲ ବି ଟୋପେ ପାଣି ନାହିଁ। ଆମେ ଛଟପଟ ସମସ୍ତେ ହେଉଛୁ ଗ୍ରାମବାସୀ ଆଜ୍ଞା। ସରପଞ୍ଚଙ୍କୁ କହିଛୁ ଆଜ୍ଞା, ପାଣି ଯିଏ ମାନେ ଅପରେଟ୍ କରୁଛନ୍ତି ତାଙ୍କୁ ବି ମୁଁ ବହୁତ ଥର ଆଜ୍ଞା କହିଛି ଯେ ପାଣିକୁ ଅପରେଟ୍ କରୁଛନ୍ତି, କିନ୍ତୁ ଆଜ୍ଞା ସେଇ ମଟରରୁ ପାଣି ଅଲଗା ବାରିଲ ଫାରିଲ ସେପଟ ଏରିଆ ଠିକ୍ରେ ଚାଲୁଛି, କିନ୍ତୁ ଆଉ ଆଜ୍ଞା ସେଇ ମଟର ପାଣି ଆମ ପାଖକୁ କ'ଣ ପାଇଁ ଆସୁନି? ଏଇଟା କ'ଣ ପାଇଁ ଆଜ୍ଞା ଟିକେ ବୁଝନ୍ତୁ ଦୟାକରି। ଏତିକି ଅନୁରୋଧ ପ୍ରଶାସନ ପାଖେ ଆମର ରହିଲା।
ବାଲିପାଟଣାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନିଆଁରେ ଜଳିପୋଡ଼ି ଯାଉଛି ସମ୍ପୂର୍ଣ୍ଣ ଶରୀର, ତଥାପି ସାହସର ସହ ବଞ୍ଚିବାର ଆଶା ନେଇ ରାସ୍ତା ଉପରେ ଚାଲିଛି। କେତେବେଳେ ରାସ୍ତାରେ ଚାଲୁଛି ତ କେଉଁଠି ପାଣି ଦେଖିଲେ ଦୌଡ଼ି ଯାଉଛି ଯନ୍ତ୍ରଣାରୁ ରକ୍ଷା ପାଇବାକୁ। ଶେଷରେ କେତେକ ଲୋକ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ଏ ଚିତ୍ର ହେଉଛି କଟକ ରାଜରାସ୍ତାରେ ବୁଲୁଥିବା ପୋଡ଼ା ମଣିଷର।
ମୋ ଭାଇର ମାନେ ମୃତ୍ୟୁ ହେଇଯାଇଛି।
କେମିତି?
ଆଜ୍ଞା।
ଘରୁ କେବେ ସେ କୁଆଡ଼େ ଗଲା, କ'ଣ ହେଲା?
ଦିନ 1ଟା ବେଳୁ ବାହାରିଛି ଘରୁ ଆଜ୍ଞା।
କୋଉ ଦିନ?
ଶନିବାର ଦିନ ଦିନ 1ଟା ବେଳୁ ବାହାରିଛି ଘରୁ ଆଜ୍ଞା। ସେ ଦିନ 1ଟା ବେଳୁ ଯାଇଛି, ଦିନ 1ଟା ବେଳୁ 9ଟା ବେଳକୁ ଆଜ୍ଞା ଜଣାପଡ଼ିଲା ଯେ, 10ଟା ବେଳକୁ ଜଣାପଡ଼ିଲା, 9ଟା 10ଟା ବେଳକୁ ଜଣାପଡ଼ିଲା ଆଜ୍ଞା। ମେଡ଼ିକାଲରେ ରିପୋର୍ଟ ମାନେ ଫୋନ୍ ମାରିଲେ ଡକ୍ଟର। ଡକ୍ଟର ଫୋନ୍ ମାରିବାରେ ମୁଁ ଆଜ୍ଞା ଯାଇକି ପହଞ୍ଚିଲି ଟାଙ୍ଗି ଥାନା, ଏ ଟାଙ୍ଗି ଆଜ୍ଞା ମେଡ଼ିକାଲରେ। ମେଡ଼ିକାଲରେ ଯାଇ ପହଞ୍ଚିବା ଆଗରୁ ଆଜ୍ଞା ସେଠି ଦେଖିଲା ଭାଇକି ଦେଖିଲେ ଆଜ୍ଞା ପୁରା ପୋଡ଼ିଯାଇଛି ମୋ ଭାଇ।
କ'ଣ ହେଇଛି ଦେଖିଲେ? ଭାଇ ସହିତ କଥା ହେଲେ?
କଥା ହେଲା ଆଜ୍ଞା।
କ'ଣ କହିଲା ଭାଇ?
ଭାଇ କିଛି କହିଲାନି ଆଜ୍ଞା, କିଛି କହିଲାନି ଆଜ୍ଞା। ସେଠି ଯାଇକି ନେଇକି ଗଲେ ଆଜ୍ଞା ପୁରା ଇଏ ଭୁବନେଶ୍ୱର ଆମର ସମକୁ ନେଇକି ଯାଇକି ଆଜ୍ଞା ସେ ଟ୍ରିଟମେଣ୍ଟ କରିବା ଭିତରେ ଆଜ୍ଞା ତାର ମାନେ ଏ ଜିନିଷ ସବୁ ତାର ମିଷ୍ଟ୍ରି ହେଇଯାଇଛି। କ'ଣ ଗାଡ଼ି, ମୋବାଇଲ, ଚେନ୍ ସବୁ ଟୋଟାଲି ଆଜ୍ଞା, ଟୋଟାଲି ଇଏ ନାହିଁ। ଯାହାର ଗାଡ଼ି, ମୋବାଇଲ, ଚେନ୍ ସବୁ ଟୋଟାଲି ଆଜ୍ଞା କିଛି ନାହିଁ ଟୋଟାଲି। ଆଉ ଟୋଟାଲି ଡକ୍ୟୁମେଣ୍ଟ ଟୋଟାଲି ଆଜ୍ଞା ନାହିଁ।
ପୋଲିସ ତ ତଦନ୍ତ କରୁଛି?
ପୋଲିସକୁ ଆଜ୍ଞା ଗୋଟେ କେସ୍ ଏଫଆଇଆର୍ ଆଜ୍ଞା ଦେଇଛି ଆଜ୍ଞା। ସେ ଟାଙ୍ଗିରୁ ଆଜ୍ଞା ଚୌଦ୍ୱାର, ଚୌଦ୍ୱାର, ଚୌଦ୍ୱାର ଆଜ୍ଞା, ଟାଙ୍ଗି, ଚୌଦ୍ୱାର, ଟାଙ୍ଗି ଆଉ ଫାଣ୍ଡି ଆଜ୍ଞା ଏମିତି ଇଏ କରିଛନ୍ତି। ସେମିତି ଆଜ୍ଞା ମୋତେ ଟିକେ ତା କେମିତି କାର୍ଯ୍ୟ ଅନୁଷ୍ଠାନ ତା ଆଜ୍ଞା ଇଏ ଯାଇକି କରାଯାଉ ଆଜ୍ଞା। କେମିତି କ'ଣ ତଦନ୍ତ ଆଜ୍ଞା କରାଯାଉ ତାର ଆଜ୍ଞା। କେମିତି ଯିଏ ଦୋଷୀ ଆଜ୍ଞା ତା ନ୍ୟାୟ ମିଳୁ ଆଜ୍ଞା। ଯିଏ ଦୋଷୀ ତାକୁ ନ୍ୟାୟ ମିଳୁ ଆଜ୍ଞା।
କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାରହଣା ପଞ୍ଚାୟତ ଖୁଲିସ ଗ୍ରାମରେ ବିଶ୍ୱରୁ ମହାମାରୀ କରୋନାକୁ ଉଦ୍ଧାର ପାଇଁ ଗ୍ରାମର ଗ୍ରାମଦେବୀ ମା କ୍ଷେତ୍ରପାଳ ପାଖରେ ଏକ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଦେଇ ଗ୍ରାମର ଗ୍ରାମଦେବୀ ମା କ୍ଷେତ୍ରପାଳ ପାଖରେ କୋଭିଡ ନିୟମ ମାନି ମାସ୍କ ପିନ୍ଧି ସାନିଟାଇଜର କରି 5 ଜଣ ଭିତରେ ଦୂରତ୍ୱ ରଖି ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ହୋମଯଜ୍ଞ ପୂଜା କରାଯାଇଛି। ଏହି ପୂଜାରେ ଗ୍ରାମର କୁଳ ପୁରୋହିତ ଯଜ୍ଞ କରୁଥିବା ବେଳେ ଗ୍ରାମର କେଦାର ସ୍ୱର ପ୍ରଧାନ କର୍ତ୍ତା ଭାବେ ଯୋଗ ଦେଇଥିଲେ। ଗୋପର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ report, metro TV. Youth for action ତରଫରୁ 7 ନମ୍ବର ଜୋନ୍ ଉପସଭାପତି ନାରାୟଣ ଦାସଙ୍କ ନେତୃତ୍ୱରେ କୁଣ୍ଢେଇ ପଞ୍ଚାୟତର ବାଜପୁର, କେରେଣ୍ଡିଆପାଳ ଓ ଅନ୍ୟ କିଛି ଗ୍ରାମ ସହିତ କାକଟପୁର ଥାନା, ମେଡିକାଲ, ମଙ୍ଗଳା ମନ୍ଦିର, ପୋଷ୍ଟ ଅଫିସ, ମେଡିକାଲ ସାନିଟାଇଜ କରାଯାଇଛି। ଏଥିରେ କାକଟପୁର ନିର୍ବାଚନ ମଣ୍ଡଳୀ ସମ୍ପାଦକ ତପନ କୁମାର ମହାନ୍ତି, ଯୁବ ସଂଗଠକ ରାଜେନ୍ଦ୍ର ମହାନ୍ତି, ସମାଜସେବୀ କାଳୀପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସଂକ୍ରମଣ ବଢ଼ିବା ପରେ ତତ୍ପରତା ଦେଖାଇଲା ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କରି କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରୁଥିବା କଳିଙ୍ଗ ବିକାଶ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ସିଲ୍ କଲା ପ୍ରଶାସନ। କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଏନ୍ଏସି ଛକରେ ଥିବା କଳିଙ୍ଗ ବିକାଶ କମ୍ପ୍ୟୁଟର କୋଚିଂ ସେଣ୍ଟର ଉପରେ ଉଭୟ କରଞ୍ଜିଆ ତହସିଲଦାର ଓ କରଞ୍ଜିଆ ପୋଲିସର ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ କରାଯାଇ କୋଚିଂ ସେଣ୍ଟରରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସେହିପରି ଦୋକାନ ବଜାରରେ ମଧ୍ୟ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। କରଞ୍ଜିଆରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ ଏକ ଚୈତି ପର୍ବକୁ ବନ୍ଦ କରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଆକ୍ରମଣ ହୋଇଥିବା ସହ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। କୋଭିଡ ନିୟମ ଉଲ୍ଲଂଘନ କରି ଚୈତି ପର୍ବ ପାଳନ କରୁଥିବା ବେଳେ ପୋଲିସ ଅଟକାଇଥିବାରୁ ସାଧାରଣ ଲୋକେ ଶରତ ଥାନା ପୋଲିସକୁ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଜଣେ ଏସ୍ଆଇ ଗୁରୁତର ହୋଇଥିବା ବେଳେ ଜଣେ ହୋମଗାର୍ଡ ଓ କନେଷ୍ଟବଳ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ସଭିଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାୟ ହଜାର ହଜାର ଲୋକେ ଏକାଠି ହୋଇ ଏହି ପର୍ବ ପାଳନ କରୁଥିଲେ। କରଞ୍ଜିଆରୁ ଦିଲ୍ଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦଶପଲ୍ଲା ବ୍ଲକରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। କରୋନାର ଚେନ୍କୁ ଛିଣ୍ଡାଇବା ପାଇଁ ପ୍ରଶାସନ ପକ୍ଷରୁ ଦଶପଲ୍ଲା ସହରର ଦୁର୍ଗାବଜାର କଲୋନୀ ଓ ଆମଲାପଡ଼ାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଗ୍ରାମାଞ୍ଚଳରେ ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ କୁଲୁରୁକୁମ୍ପା ପଞ୍ଚାୟତର ଗୃହା ଗ୍ରାମ ସହିତ ବ୍ଲକର ଆଉ କିଛି ଗ୍ରାମରେ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡୁ ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।